ସାରା ବିଶ୍ୱରେ କରୋନା ଆତଙ୍କ। ଲକଡାଉନ ପରେ ରାଜ୍ୟ ବାହାରେ ଫସି ରହିଛନ୍ତି ହଜାର ହଜାର ଶ୍ରମିକ। କେନ୍ଦ୍ରାପଡ଼ା ଜିଲ୍ଲାର 30,000ରୁ ଅଧିକ ଶ୍ରମିକ ଶ୍ରେଣୀର ଲୋକେ ବିଦେଶରେ ଫସିଛନ୍ତି, ଘରକୁ ଫେରିବାକୁ ଚାହୁଁଛନ୍ତି। ଏଥିପାଇଁ ସେମାନେ ବିଦେଶରେ ଥାଇ ପରିବାର ଲୋକଙ୍କୁ ନିବେଦନ କରିଛନ୍ତି। ଗ୍ରାଉଣ୍ଡ ଜିରୋରେ ଏନେଇ ସ୍ଥିତି ପରଖିଛି କଳିଙ୍ଗ ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ଯୁବକ ପୃଥିବୀର ବିଭିନ୍ନ ଦେଶରେ ଜରୁରୀ ସେବା ଯୋଗାଉଛନ୍ତି, ପାଣି ପାଇପ୍ କାମ କରୁଛନ୍ତି, ଯାହା ଜରୁରୀ ସେବା ପାଣିଟିଏ ପିଇବା ପାଇଁ। ଏବେ ସେମାନେ ବିପଦରେ ଅଛନ୍ତି।
ବିଦେଶରେ ବିପଦରେ ଓଡ଼ିଆ ଶ୍ରମିକ ଫସିଛନ୍ତି। ହଜାର ହଜାର ସଂଖ୍ୟାରେ ଓଡ଼ିଆ ଲକଡାଉନ ଯୋଗୁଁ ଘରକୁ ଫେରି ପାରୁନାହାନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ମାଳିପୁର ଗାଁର 80 ଜଣ ଯୁବକ ବିଦେଶରେ ଅଛନ୍ତି। ଗାଁର ଅକ୍ଷୟ କୁମାର ମଲ୍ଲିକଙ୍କ ପୁଅ ଦୁବାଇରେ ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରନ୍ତି। ସେଠାରେ କରୋନା ମହାମାରୀ ବଢ଼ୁଥିବାରୁ ପରିବାର ଲୋକଙ୍କୁ ଫୋନ୍ କରି ଘରକୁ ଫେରାଇ ନେବାକୁ ସେ ଅନୁରୋଧ କରିଛନ୍ତି। ସେପଟେ ପରିବାର ଲୋକ ବି ପୁଅକୁ ଫେରାଇ ଆଣିବାକୁ ସରକାରଙ୍କୁ କୋହଭରା କଣ୍ଠରେ ନିବେଦନ କରିଛନ୍ତି।
ଫୋନରେ କହୁ ତ ଭଲ ନାହିଁ, ଆଉ ଭଲ ନାହିଁ। ଯେ ଯାହାକୁ ଯାହା ହେଉଛି ନେଇକି ସେ ଘରେ ପୁରେଇ ଦେଉଛନ୍ତି, ତା ଚିକିତ୍ସା ନାହିଁ ନା କିଛି ନାହିଁ। ସେ ତାର ମରୁ ବଞ୍ଚୁ, ଏଇଆ ହେଉଛି। ଆଉ ଆମ ଗାଁରେ ତ ଗୋଟେ ପିଲା ମଲା ଏମିତି ହେଇକିରି। ଆଉ କ'ଣ, ଆମେ ସେ ଭାରତ ସରକାରକୁ ଚାହୁଁଛୁ ଆମ ପୁଅଟିକି ଆମ ପାଖକୁ ଆଣୁ।
ବହୁତ ଅନେହେଳା ହଉଛନ୍ତି, ଠିକ ଚାହୁଁନାହାନ୍ତି, ମରିଯାଉଛନ୍ତି। ମୋର ଗୋଟିଏ ଛୁଆ, ମୁଁ ସବୁ ଛୁଆକୁ ବି ଚାହୁଁଛି ଆସିବା ପାଇଁ। ମୋର ଗୋଟିଏ ଛୁଆ ନାହିଁ, ଖାଇବା ନାହିଁ, ପିଇବା ନାହିଁ, ମୁଁ ପଡ଼ିଛି। ମୋର ଆସିବା ଦରକାର ମୁଁ ନିହାତି। ମୋର ଧନ ଚାହୁଁନି, ମୋର ଛୁଆ ଦରକାର। ଅନୁରୋଧ କରୁଛି ସରକାରଙ୍କୁ, ହାତ ଯୋଡୁଛି, ତାଙ୍କ ଗୋଡ଼ ତଳେ ବସି ତାଙ୍କୁ ନେଉରା ହଉଛି। ମୋର ଛୁଆ ଦରକାର, ମୋ ପୁଅ, ତାଙ୍କୁ ନେଇ ଆସନ୍ତୁ, ମୋର ଆଉ କିଛି ଦରକାର ନାହିଁ।
ଘରର ପୁଅ କେବେ ଘରକୁ ଫେରିବ ଅନାଇ ବସିଛନ୍ତି ପରିବାର ଲୋକ। ଏବେ ଚିନ୍ତାରେ ବିଦେଶରେ ଫସିଥିବା ଓଡ଼ିଆଙ୍କ ସମ୍ପର୍କୀୟ। ବିଦେଶରେ ଫସିଥିବା ଓଡ଼ିଆଙ୍କ ପାଇଁ ଏଯାଏ କୌଣସି ପଦକ୍ଷେପ ନେଇନାହାନ୍ତି ସରକାର। କେବେ ବିମାନ ଚାଲିବ, ଘର ଲୋକ ଘରକୁ ଫେରିବେ, ତାକୁ ହିଁ ଅପେକ୍ଷା।
ଏହି ପରିସ୍ଥିତିରେ ସରକାର ସେମାନଙ୍କ ପାଇଁ ବିଶେଷ ଧ୍ୟାନ ଦେବା ଦରକାର, ଯାହାଫଳରେ ଯିଏ ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ ଯାଇକରି ନିଜେ ଆଜି ବିପର୍ଯ୍ୟସ୍ତ, ସେମାନେ ଅନ୍ତତଃ ନିଜେ ସୁରକ୍ଷିତ ରହିବେ ଏବଂ ତାଙ୍କ ପରିବାର ସହିତ ଶେଷରେ ମିଶିବାର ସୁଯୋଗ ପାଇବେ।
ଗୋଟେ ରୁମ୍ରେ 6 ଜଣ, 8 ଜଣ, 10 ଜଣ ଏମିତି ବି କମ୍ବାଇନ୍ ରୁମ୍ ରହୁଛନ୍ତି ଡବଲ୍ ବେଡ଼୍ରେ। ତେଣୁ ବାଥରୁମ୍ ଗୋଟେ କମ୍ବାଇନ୍ ବାଥରୁମ୍, ଜେନେରାଲ ବାଥରୁମ୍, ତା ଭିତରେ ଲୋକ ସମ୍ପୂର୍ଣ୍ଣ ଇଏ ରହିବେ। ଯଦି ସେମାନେ ଏତେ ଅସୁବିଧା ରହି ଯଦି କୌଣସି କୋଭିଡ଼-19 ଯଦି କାହା ପାଇଁ ହୁଏ, ତାହେଲେ ବହୁତ ଅସୁବିଧା ହେବ।
4000ରୁ ଅଧିକ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଲୋକ ରହୁଛନ୍ତି, ମାନେ ଦୁବାଇରେ ଓନ୍ଲି। ବର୍ତ୍ତମାନ ଦୁବାଇ ସରକାର କିଛି ତ ଆକ୍ସନ୍ ନେଉନି କି ଏମାନେ ମରିଯାଆନ୍ତୁ, ସେ ଚାହୁଁଛି। ବର୍ତ୍ତମାନ ସେମିତି କିଛି ଆକ୍ସନ୍ ନେଉନି କି ଏମାନେ ସୁରକ୍ଷିତ ରୁହନ୍ତୁ କି ନ ରୁହନ୍ତୁ, କାମ ବି କରୁଛନ୍ତି ସମସ୍ତେ।
ବାପା ମା ଚାତକ ପରି ଅପେକ୍ଷା କରିଛନ୍ତି ପୁଅର ଫେରିବା ବାଟକୁ, କିନ୍ତୁ ପୁଅ ଫେରି ପାରୁନି। ଯଦି ସରକାରଙ୍କର ହସ୍ତକ୍ଷେପ ହୁଏ, ନିଶ୍ଚିନ୍ତ ଭାବରେ ନିଜ ମା ମାଟିକୁ ତାର ପୁଅ ଫେରି ପାଇବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।